ମମିଙ୍କୁ ଆକ୍ଚୁଆଲି ମମିଙ୍କୁ ତ ଦେଖିପାରିଲୁନି, ବଟ୍ ଯେଉଁଟାକୁ ଦେଖିବା ପାଇଁ ଆମେ ଏତେ କଷ୍ଟ କରି 120ଟା ସିଡ଼ି ଚଢ଼ି ଚଢ଼ିକିନା ଆସିଛୁ। ଆମେ ଦି ସାଙ୍ଗ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଲିଙ୍କି ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଆକ୍ଚୁଆଲି ନର୍ଥ କୋରିଆରେ ଆମର ହେଉଛି ଡେ 4। ଆମର ଆଜିକି ରିଟର୍ଣ୍ଣ ଟିକେଟ୍ ଥିଲା, କିନ୍ତୁ ବହୁତ ଡିସ୍କସନ୍ ପରେ ଆମର ପୁଣି ଆମର ଟାଇମ୍ ଏକ୍ସଟେଣ୍ଡ ହେଲା। ତ ଏବେ ତ ଟାଇମ୍ ହେଇଗଲାଣି 10ଟା, ଆଉ ଆମେ ବାହାରିଲୁ, ଆଜି ଗୋଟେ ବଢ଼ିଆ ଜାଗାକୁ ଯିବା। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହିବି ଆମେ କେଉଁଠିକିନା ଯାଉଛୁ। ଆକ୍ଚୁଆଲି ମୁଁ ଏବେ ଯାଇକି ମୋ ଡ୍ରେସ୍ଟା ଚେଞ୍ଜ କରିକି ପଳେଇ ଆସିଲି। ପ୍ରିଭିୟସ୍ ବାଲା ଇଣ୍ଟ୍ରୋ ଯେଉଁ କରିଛି, ତ ସେଇଟାକୁ, ସେ ଡ୍ରେସ୍ରେ ଯେଉଁଟା କରିଛି ସେଇଟାକୁ ଇଗ୍ନୋର କରିଦେବେ, କାହିଁକିନା ସେ ଡ୍ରେସ୍ଟା ମୋତେ ଭଲ ଲାଗିଲାନି, ଯାଇକିନା ଚେଞ୍ଜ କରିକି ପଳେଇ ଆସିଲି। ତ ବର୍ତ୍ତମାନ ଆମେ ଏବେ ବାହାରିଲୁ ଥଣ୍ଡର ୱାର୍ଲଡ। ବାବୁନା, ଥଣ୍ଡର ୱାର୍ଲଡ ନା?
Yes, Thunder World.
ତ ମୁଁ ଜାଣିନି ସେଠି କ'ଣ ଅଛି, କିନ୍ତୁ ଭଲ ଜାଗାଟା ବୋଲି କହୁଛନ୍ତି। ତ ଚାଲନ୍ତୁ ଯିବା, ବୁଲିକି ଦେଖିବା ସେଠି କ'ଣ କ'ଣ ସବୁ ଅଛି। ମାନେ ଆସିକି ପହଞ୍ଚିଗଲୁ ଥଣ୍ଡର ୱାର୍ଲଡ ପାଖରେ। ତ ସେଠି ସେମାନେ ଗାଡ଼ି ପାର୍କ କରିକିନା ଆସୁଛନ୍ତି। ଟିକେଟ୍ ପ୍ରାଇସ୍ କ'ଣ କ'ଣ ଅଛି କ'ଣ ନାହିଁ ଆମେ ତ କିଛି ଜାଣିନୁ। ଆଉ ଆ ଭିତରେ କ'ଣ ସୋସ୍ ବଗେରା ହେବ କି କ'ଣ, ସବୁ ଜିନିଷ ଏଠି ଡିସପ୍ଲେ କରିଛନ୍ତି। ଆଉ ଏଇଟା ହେଉଛି ମାନେ ଇଣ୍ଡିଆର ଏଇଟା ହେଉଛି ଫାର୍ଷ୍ଟ। ତ ପତା ନାହିଁ, ମୁଁ ତ ଆସୁଛି ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ। ଆଉ କେଉଁଠି ଯଦି ହେଇଥିବ ମୁଁ ଜାଣିନି। ଯଦି ଆଉ କିଏ ଜାଣିଛ ତାହେଲେ ପ୍ଲିଜ୍ କମେଣ୍ଟ କରିକି ଜଣାଇବ। ତ ଚାଲନ୍ତୁ, ଟିକେଟ୍ ପ୍ରାଇସ୍ କ'ଣ ଅଛି କ'ଣ ନାହିଁ ପଚାରିକି ବୁଝି ନେବା। ଟିକେଟ୍ ଏମାନଙ୍କର ଏଠି ଆଇଦର କ୍ୟାସ୍ ନେଉଛନ୍ତି ନହେଲେ କାର୍ଡ଼ ନେଉଛନ୍ତି। ଫୋନ୍ପେ ତାଙ୍କର ନାହିଁ, ମାନେ UPI ନାହିଁ ତାଙ୍କର। ତ ଟିକେଟ୍ ହେଉଛି ପର୍ ପର୍ସନ୍ 400। ସେମାନେ ଟିକେଟ୍ ଆଣୁଛନ୍ତି, ମାନେ ଆମର ଟିକେଟ୍ ଆସିଗଲା। ତ ଚାଲ ଯିବା ଭିତରକୁ, ଏଣ୍ଟ୍ରି କରିବା, ଦେଖିବା କ'ଣ କ'ଣ ସବୁ ଅଛି। ଏଠି ସେମାନେ ଷ୍ଟାମ୍ପ ଲଗେଇଦେଲେ। ତମ ହାତଟା ଲଗାଉନ।
टिकट चाहिए आपको?
नहीं चाहिए, नहीं चाहिए।
टिकट का जरूरत नहीं है।
अच्छा। ଧୀରେ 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 ଧୀରେ, ସନ୍ଧ୍ୟାରେ କାୟମ ରହିକି। ଏଇଟା ଏଠିକି ଆସ, ଏଠିକି ଆସ, ଏଠିକି ଆସ। ଧର। ମ୍ୟାଜିକ୍ ମ୍ୟାଜିକ୍ ଭଳିଆ ଲାଗୁଛି ନା? ଓହୋ, ଏଇଟା ବହୁତ ହିଟ୍ ଅଛି। ଏମିତି। ଆ ପରେ ଆମେ ମାନେ ଏଇଟା କରିବୁ। ମୋ ଭଏସ୍ ଶୁଣା ହେଉଛି କି ନାହିଁ ମୋତେ ଜଣା ନାହିଁ। ମୋର ତ ଛୋଟ ଚୁଟି, ହବନି। ଦେଖିବା ଆର କ'ଣ ହଉଛି।
ମୋର ହବ।
କେମିତି ହବ?
ମୋର ହବନି।
ଭାଇ, ଚପଲ କାଢ଼ିବାକୁ ପଡ଼ିବ। ଆଚ୍ଛା, ଡ୍ରାୟର ଲଗେଇବେ? ଆଚ୍ଛା, ମାନେ ଅବସ୍ଥା କ'ଣ ହେଲାଣି ଦେଖ। ଏ ତମ ଅନ୍ଧେରା କାୟମ ରହି ମାନେ ପୁରା ଭୂତ ଭଳିଆ ଲାଗୁଛି। ଗୋଟେ ପିଲା ମାନେ ଚୁଟି, ମାନେ ଏତେ ଚୁଟି ଅଛି ଯେ ତାର ଯୋଉ ଦେଖୁଥିବ ସେ ମାନେ କୋଉଠି କ'ଣ ଅବସ୍ଥା ତାର ହେଲାଣି। हाथ नहीं निकालना।
मैडम, फोन से फोन खराब हो जाएगा।
ଆଚ୍ଛା, ସରି। ମାନେ ଆଙ୍କର ଏଠି ଫଟୋ ବି ଉଠା ହଉଛି।
ତମ କ୍ୟାମେରାରେ ଉଠଉନ।
ହଉଛି ହଉନି।
ଚୁଟି ଭଳିଆ ହେଇଯାଇଛି। ଶୁଣ, ଯୋଉ ଝିଙ୍କ ଚୁଟି ଯୋଉ ନଥାଏ କି, ପୁରା ସେଇ ଚୁଟି ଭଳିଆ ହଉଛି।
आ जाइए, इसमें हाथ डालना है जाके, लेफ्ट वाला है।
ଡର ଲାଗୁଛି ଭାଇ। ମୋର ହଉନି, ମୋର ହଉନି ଟୋଟାଲି। ମାନେ ନା ଇଲେକ୍ଟ୍ରିକ୍ ସହିତ ଏମିତି କରୁଛନ୍ତି, ଲାଗୁଛି ମାନେ ସତରେ କରେଣ୍ଟ ଯେମିତି ଲାଗିଯାଉଛି। ଏଇଟା ପୁଣି କ'ଣ ଗୋଟେ ଦେଖିବା। ଦି ଜଣ ଯିବ, ମାନେ କୋଉଠି ଦି ଜଣ, କୋଉଠି ଜଣେ, ଏମିତି କରୁଛନ୍ତି। ତ ଏବେ ଫିଲହାଲ ସିଏ ଗଲା, ସେ କ'ଣ କରୁଛି ଦେଖିବା। ବାବା, ପୁରା କେତେ ଓଜନ ହେଇଛି। କରେଣ୍ଟ ଲାଗୁଛି? ଗରମ ନା କରେଣ୍ଟ? କରେଣ୍ଟ ବି ମାନେ ତାକୁ ଯଦି କରେଣ୍ଟ ଲାଗିଲା, ମୋତେ ବି ତାହେଲେ ବୋଧେ 1000% କରେଣ୍ଟ ଲାଗିବ। ତ ମୁଁ ଯାଉଛି ଏବେ, ଦେଖିବା କ'ଣ ହେଉଛି। କରେଣ୍ଟ ଲାଗିବ? ଡର ଲାଗୁଛି। କରେଣ୍ଟ ଲାଗିବ ଯଦି? ଆମର ପୁରା ଦି ଜଣଙ୍କର ମ୍ୟାଚିଂ ମ୍ୟାଚିଂ, ଆମେ ଦି ସାଙ୍ଗ। ଏପଟେ ଲାଇଟ୍ ପଡୁଛି, ଧଳାଟା ତମ ଉପରେ ପଡୁଛି। ରାମଚନ୍ଦ୍ର ଆଉ ନା।
This electrifying show. Raise your hands and welcome the Electric Man. Electric Man.
Pushpa, Pushparaj, मैं झुकेगा नहीं साला।
हेलो, नमस्कार ladies and gentlemen, please listen to me. अभी आप लोग ने जो शो देखा, उसे टेस्ला कॉइल शो बोलते हैं। इन दोनों कॉइल में से जो स्पार्क निकलता है, वो मिलियंस ऑफ वोल्ट्स का होता है और इतने हाई वोल्टेज के इलेक्ट्रिसिटी बीच में हमारा शो मैन परफॉर्म करता है, तो एक बार उसके लिए जोरदार तालियां।
ତା ଭିତରେ କରେଣ୍ଟ ଲାଗିବନି?
ତ ଆମମାନଙ୍କର ସରିଗଲା, ମାନେ ଭିତରେ ଯେତିକି ବି ଆକ୍ଟିଭିଟିଜ୍ ହେଲା, ଆପଣ ତ ମୋ ଭିଡ଼ିଓରେ ଦେଖିଥିବେ ଆଉ ବହୁତ ବଢ଼ିଆ ମାନେ କରିଛନ୍ତି। ଥଣ୍ଡର ୱାର୍ଲଡରୁ ଏବେ ଆସିଗଲୁ, ଏବେ ଆଉ ଗୋଟେ ଯାଉଛୁ ଗୋଟେ ବଢ଼ିଆ ଜାଗାକୁ। ସେଇଟା କହୁଛନ୍ତି କି 450 ବର୍ଷର ମମି, ଯେଉଁଟାକି ତାଙ୍କର ହେୟାର ଆଉ ନେଲ୍ ବଢ଼ୁଛି। ତ ସେଇଟା କେଉଁ ଜାଗାକୁ ଯିବାରେ?
Basilica of Bom Jesus Church, Old Goa.
ଚାଲ ଯିବା ସେଠିକି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ତା ପୂର୍ବରୁ ଆମକୁ ତ ଗାଡ଼ି ପାର୍କିଂ ମିଳିଲାନି। ଆଉ ଗୋଟେ ଚର୍ଚ୍ଚ ପାଖରୁ ଆମେ ବୁଲିକି ସେ ବେସିଲିକା ଚର୍ଚ୍ଚ ପାଖକୁ ଯିବୁ। ବାକି ଏ ଚର୍ଚ୍ଚ ନାଁଟା କ'ଣ ମୁଁ ଦେଖିବା ପାଇଁ ଭୁଲିଗଲି।
Saint Catherine Church.
କ'ଣ?
Chapels of Saint Catherine Church.
ଆଚ୍ଛା, ସେପଟକୁ ଯିବା ନା ନାଇଁ, ଡାଇରେକ୍ଟ ଭିତରକୁ ପଳେଇବା?
ଭିତରକୁ ଯିବା।
ଏଠି ବି କ'ଣ ମମି ଥିବେ?
ନାଇଁ, ଯେଉଁ ମମିଙ୍କର ଯେଉଁ ଚୁଟି ନଖ ଫଖ ସବୁ ବଢ଼ୁଥିଲା।
ମମିଙ୍କର ନୁହଁ, ମମି।
ହଁ।
ମୁଁ ଭାବୁଛି ମୋ ମମିଙ୍କର।
ଆରେ ହଁ, ସେ ଏକା କଥା, ମମିଙ୍କର।
ତାଙ୍କ ନଖ ଚୁଟି ବଢୁଛି।
ସେ ମରିଯାଇଛନ୍ତି ବୋଲି ତ ତାଙ୍କୁ ରେସପେକ୍ଟ ଦେବାନି କି? ତ ଦେଖିବା ଚାଲ କ'ଣ ଅଛି ଏଇଠି।
ଇଏ ଦେଖ, କେତେ ପୁରୁଣା। ଏଇ ମାନଙ୍କର ସବୁ ଭୂତ ଥାଏ, ଜାଣିଛ ନା ନାଇଁ? ସବୁ କ୍ରସ୍ ଧରିକି ଆସନ୍ତି ଦେଖିବା ପାଇଁ ଭୂତ।
ତମ ଦେହରେ ଭୂତ ଯିବ ଆଜି।
ଲାଗିଯିବ ତମ ଦେହରେ।
ଆକ୍ଚୁଆଲି ଏଇ ମ୍ୟୁଜିୟମ୍ ଭିତରକୁ ଯିବା ପାଇଁ ହେଲେ ଟିକେଟ୍ ନେବାକୁ ପଡ଼ିବ, ପର୍ ହେଡ଼୍ 10 ରୁପିସ୍। ତ ସେ ସେଇଠି ଟିକେଟ୍ କାଟୁଛି। ତ ଆମର ଟିକେଟ୍ ଆସିଗଲା। ଏପଟକୁ ଯିବା ନା ଏପଟକୁ ଫାଷ୍ଟ ଯିବା?
ଏଣ୍ଟ୍ରି କରିବା, ଟିକେଟ୍ ଦେଖେଇକି।
ଚାଲ। ଏଇଟା କେତେ ବଡ଼ ଚର୍ଚ୍ଚଟା। ଆଉ ଆରପଟ ସାଇଡ଼କୁ ଆମେ ଯେଉଁ ଯାଇଥିଲୁ, ସେଠି ଆକ୍ଚୁଆଲି ଫଟୋ ଭିଡ଼ିଓ ଆଲାଉଡ଼ କରୁନଥିଲେ। ତ ଏପଟ ସାଇଡ଼ରେ ଆସିଲୁ, ଏଇଟା ହିଁ ମୁଁ ଯାହା କ୍ୟାପଚର୍ କରିପାରିଲି। ବହୁତ ବଡ଼ ଚର୍ଚ୍ଚଟା ଆଉ କିଛି ବହୁତ ଜିନିଷ ମାନେ ଏମାନେ କଲେକ୍ଟ କରିକି ରଖିଛନ୍ତି ଆଉ ବହୁତ ବଢ଼ିଆ ଜାଗାଟା ବି। ନିଶ୍ଚୟ। ଆକ୍ଚୁଆଲି ଏଇ ଯେଉଁ ଚର୍ଚ୍ଚ ଭିତରେ ଫଟୋ ଭିଡ଼ିଓ ଟୋଟାଲି ମାନେ ଆଲାଉ ହିଁ କରୁନାହାନ୍ତି। ମୁଁ ଯେତିକି ପାରିଛି ସେତିକି ଭିଡ଼ିଓ କରିଦେଇଛି, କାହିଁକିନା ମୁଁ ଭିଡ଼ିଓ ବି କରିନଥାନ୍ତି। ସେ ଲାଷ୍ଟ ମୋମେଣ୍ଟରେ କିଛି ଜଣ ଟୁରିଷ୍ଟ ସେମାନେ ଫଟୋ ବଗେରା ଉଠା ଉଠି କରୁଥିଲେ, ତ ସେଥିଲାଗି ମୁଁ ଟିକେ କ୍ୟାମେରା ବାହାର କରିକିନା ଭିଡ଼ିଓ କରିନେଲି। ବାକି ବଢ଼ିଆ ଜାଗାଟା, ବହୁତ ଜିନିଷ ସେମାନେ କଲେକ୍ଟ କରିକି ରଖିଛନ୍ତି। ଆପଣମାନେ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ, ଆମର ହିଷ୍ଟ୍ରି ବିଷୟରେ ବି କିଛି ଜାଣିବାକୁ ମିଳିବ। ବାକି ବଢ଼ିଆ ଜାଗାଟା। ତ ଯିବା ଆମେ ସେପଟେ ମମି ଦେଖିବା ପାଇଁ। ଚାଲ, ବେସିଲିକା ଚର୍ଚ୍ଚ। ମୋତେ ତ ଟିକେ ଟିକେ ଡର ଲାଗୁଛି, ଦେଖିବା। ତୁମକୁ ଡର ଲାଗୁନି? ହଁ, ଏଇପଟେ ସବୁ ଗୋଟିଏ ରୋଡ଼ ହିଁ କନେକ୍ଟ ହେଇଛି। ସେପଟ ଚର୍ଚ୍ଚରୁ ଚାଲି ଚାଲି ଆସିକି ଆମେ ବେସିଲିକା ଚର୍ଚ୍ଚ ପାଖରେ ପହଞ୍ଚିଗଲୁ। ତ ମୁଁ ଦେଖାଉଛି, ଭିଜିଟର୍ସ କ୍ଲୋଜ୍। ଓ ବ୍ୟାଡ୍ ଲକ୍, ଏଠି ଭିଜିଟର୍ସ କ୍ଲୋଜ୍ ଲେଖା ଅଛି। ମାନେ ଆମେ ସେ ଭିତରକୁ ଯାଇପାରିବୁନି କି ସେ ମମିଙ୍କୁ ବି ଦେଖିପାରିବୁନି। ସିରିୟସଲି, ମାନେ ଆମେ ସେ ଭିତରକୁ ଯାଇ ଭିଡ଼ିଓଗ୍ରାଫି ଯେ ମାନେ ଆମେ ମମିଙ୍କୁ ଲେଖା ହେଇଛି ବା, ଭିଜିଟର୍ସ ଏଣ୍ଟ୍ରି କ୍ଲୋଜ୍ ଲେଖା ଅଛି।
ଫଟୋଗ୍ରାଫି, ନୋ ଭିଡ଼ିଓଗ୍ରାଫି। ସେପଟେ ପା। କ୍ଲୋଜ୍, ସେପଟେ ଖୋଲା।
ଓକେ, ଦେଖିବା କ'ଣ ହେଉଛି। ଦେଖିଦିଅନ୍ତୁ ଫିର୍ ବି ଏ ଚର୍ଚ୍ଚଟାକୁ। 450 ବର୍ଷର ଚର୍ଚ୍ଚ ଏଇଟା। ବାବା, ଆମେ ମାନେ ଏଠି ଦେଖିବା ପାଇଁ ଆସିଥିଲୁ ମମିଙ୍କୁ। ଆକ୍ଚୁଆଲି ମମିଙ୍କୁ ତ ଦେଖିପାରିଲୁନି, ବାକି ସବୁ ଆର୍ଟ ଗ୍ୟାଲେରୀ ବଗେରା ଦେଖିଲୁ ଆଉ ସେ ମମିଙ୍କର ଫଟୋଟା ଆକ୍ଚୁଆଲି ଦେଖିପାରିଲୁ, କିନ୍ତୁ ତାଙ୍କୁ ରିଅଲରେ କିଛି ଦେଖିପାରିଲୁନି। ଆଉ ଏଠି ଟୁର୍ ଗାଇଡ଼ ସବୁ ମାନେ ଗେଟ୍ ପାଖରେ ସବୁ ଅଛନ୍ତି। ତାଙ୍କ ଚାର୍ଜେସ୍ ମୁଁ ପଚାରି ପାରିଲିନି, ବାକି ସେମାନେ ଡିଟେଲ୍ସ ବିଷୟରେ କହିଦେବେ। ତ ଆମେ ଟୁର୍ ଗାଇଡ଼ କିଛି ନେଲୁନି, ଏମିତି ବୁଲିକିନା ପଳେଇ ଆସିଲୁ। ତ ଓକେ, ଜାଗାଟା ଭଲ ଲାଗିଲା। ହୁଏତ ମମିଙ୍କୁ ଦେଖିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ତ ଚାଲ ଯିବା ନେକ୍ସଟ ଡେଷ୍ଟିନେସନ୍। ହଁ, ଏକ୍ଜିଟ୍ ଏପଟେ। ଶୁଣ, ଏବେ ଗୋଟେ ଷ୍ଟୋରି କହୁଛି। ଅର୍ପିତା ଗାଁକୁ ଥରେ ଆମେ ଯାଇଥିଲୁ।
In 200 meters, turn right onto Chapora Fort Road.
ହେଲା। ମୋ ତ ଗାଁ ଗଳିରେ ରାସ୍ତା ମୁଁ ଜାଣିଛି। ମୁଁ କହିଲି ଏପଟେ ନେବି ନା, ହଁ ନିଅ। ଗାଡ଼ି ନେଇଗଲି, ଗାଡ଼ି ଆଉ ଆଗକୁ ଗଲାନି କି ପଛକୁ ଆସିଲାନି। ଚାରିଟା ଲୋକ ଆସିଲେ, ଗାଡ଼ି ଭିଡ଼ିକି ନେଲେ।
କଣ ପାଇଁ, ରିଜନଟା କହୁନ?
ରୁହ, ବାଲି ଭିତରେ ଗାଡ଼ି ଫସି ଯାଇଥିଲା। ତାକୁ ମୁଁ କହୁଛି ଏପଟେ ଗାଡ଼ି ଯିବନି ନା, ନାଇଁ ଗାଡ଼ି ନିଅ, ଏପଟେ ଯିବ ହରି। ତ ସେବେଠୁ ମୁଁ କାନ ମୋଡ଼ି ଜାବଡ଼ା ଖାଇଛି, ଗାଡ଼ି ଚଲେଇଲା ବେଳେ ତା ଭରସାରେ ତ କେବେ ମୁଁ ଯିବିନି।
ଭରସା ନୁହଁ, ଆକ୍ଚୁଆଲି ନନ୍ ଡ୍ରାଇଭର କଥାରେ ଯିବନି।
Then you will arrive at your destination.
ଆମ ଗାଁକୁ ଯିବା ପାଇଁ ସେ ଗୋଟେ ରାସ୍ତା।
ଦିଟା ରାସ୍ତା, ଦିଟା ରାସ୍ତା।
ଟ୍ରକ୍ ବି ଯାଉଛି, କିନ୍ତୁ ଯେହେତୁ ଗାଡ଼ି ଯୋଉ ବାଲି ଗଦା ହେଇଥିଲା, i20ର ଗ୍ରାଉଣ୍ଡ କ୍ଲିୟରାନ୍ସ ବହୁତ କମ, ତ ଲାଗିଲା। ଏଠି ମୋର କଣ ଭୁଲ?
ଏଇଟା ଗାଲୁଆମି କରାହେଲା। ଶୁଣ, ଆଉ ଗୋଟେ ରାସ୍ତା ଥିଲା, ଆଉ ଗୋଟେ ଥିଲା।
ଆଉ ଗୋଟେ ଥିଲା।
ନାଇଁ, ଏବେ ଯାଉଛି। ମୁଁ କହିଲି ସେଠି, ମୁଁ କହିଲି ବାଲି ଗଦା ହେଉଛି, ନେବି ନା? ନା ନାଇଁ, ନେଇଯାଅ, ହେଇଯିବ।
ସେଇଟା ମୁଁ
ଭାଇ, ଯୋଉ ଗାଡ଼ି ରହିଲା ମାନେ
ଚଲେଇ ପାଇଲନି ଆଉ।
ଏ ଷ୍ଟୋରି ଏଇଥିପାଇଁ ମାନେ କହୁଛନ୍ତି, ଅର୍ପିତା ମତେ ଏମିତି ଗୋଟେ ରାସ୍ତାରେ ପୁରେଇ ଆଇଲା, ମୁଁ ସେତେବେଳକୁ ମାନେ 33 କୋଟି ଦେବାଦେବୀଙ୍କୁ ମୁଣ୍ଡିଆ ମାରି ଦେଇ ଆସିଛି।
ପୂର୍ବରୁ କହିଛି ଲେଫ୍ଟ କାଟିଦିଅ।
ଆଉ ଚାଲୁନ।
ଆରେ ଏଇ କହିଲା।
ହଁ, ମୁଁ କହିଛି ଏଠୁ ଲେଫ୍ଟ କାଟିଦିଅ। ସେ କହିଲା ନା ନା।
ସେଠି ଆଉ ଗାଡି ଲୋକ ପେଲି ପାରିନଥାନ୍ତେ।
ଆଲୋ ଚାଲୁନ, ତମେ ଗାଡ଼ି ଆଗ ରଖ।
କୁଆଡେ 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 ଏମିତି ଲୋକ ଯାଉଛନ୍ତି?
ପାର୍କିଂ କୋଉ ପଟେ? ଓ, ଏପଟେ ଚାଲ। ଏଇ ଝଗଡ଼ା ଝାଟି ହେଇଗଲେ। ଆକ୍ଚୁଆଲି ଆମେ ସେ ଚର୍ଚ୍ଚ ପାଖରୁ ସିଧା ଆସିକି ପହଞ୍ଚିଲୁ ଏବେ କ'ଣ ଚୋପ୍ରା ଚାପରା କ'ଣ ସେଇ ପୋର୍ଟ ପାଖରେ ଆସିକି ପହଞ୍ଚିଲୁ। ଗାଡ଼ି ପାର୍କିଂ ପାଇଁ ଏବେ ଯାଉଛୁ। ତ ଦେଖିବା ସେ ଜାଗାରେ କ'ଣ ଅଛି। କ'ଣ ଦିଲ୍ ଚାହତା ହେ ମୁଭିର ସୁଟ୍ ହେଇଥିଲା ଏଠି। ଚାଲନ୍ତୁ ଯିବା ଦେଖିବା।
ପଚାର ପାର୍କିଂ କୋଉଠି।
ଯାହା କୁହ ନ କୁହ, କିନ୍ତୁ ଗାଡ଼ି ତମେ ଯେଉଁଠୁ ପାର୍କ କରିବ 100 ଟଙ୍କା, 100, 200। ଆଉ ବାଗା ବିଚ୍ ପାଖରେ କିଏ ନେବ 500 ଟଙ୍କା, କି 700 ଟଙ୍କା, କି 800 ଟଙ୍କା, ମାନେ ମନ ଇଚ୍ଛା।
40 ଟଙ୍କା ଦେଇ ପାର୍କିଂ କରି ଯାଇଥିଲ କ'ଣ? ସେ 40 ଟଙ୍କା ପାର୍କିଂ କରି ଯାଇଥିଲ, 200 ଟଙ୍କା କ୍ୟାବ୍ କରିକି ପୁଣି ଫେରିଲ।
ତ ବେଟର ସେ ପାର୍କିଂ ପଛେ ଅଧିକା ନିଅନ୍ତୁ, ଆମେ ଭାଇ ଭଲରେ ଯାଇକି ଭଲରେ ଆସିବା ଦରକାର। ଗାଡ଼ି ପାର୍କିଂ କରିକି ଆସିଲା ପରେ ଆମର ଯେଉଁ ଚୋପ୍ରା ଫୋର୍ଟକୁ ଯିବା ପାଇଁ ଯେଉଁ ସିଡ଼ି ଅଛି, ସେଠି ଆସି ପହଞ୍ଚିଲୁ। ଏଠି 100ରୁ 120 ସିଡ଼ି, ମାନେ ଷ୍ଟେପ୍ ଚଢ଼ିକି ଆପଣମାନେ ଉପରକୁ ଯିବେ। ଏବେ ପାର୍କିଂଠୁ ଯେଉଁ ଉପରକୁ ଆସିଲି, ଏ ଗଡ଼ାଣିଆ, ସରି, ଉଠାଣିଆ ଯେଉଁ ରାସ୍ତା ଅଛି, ଫିଲହାଲ ମୁଁ ତ ହାଲିଆ ହେଇଗଲାଣି। ତ ଏବେ କେମିତି 120ଟା ସିଡ଼ି ଚଢ଼ିକି ଯିବି, ସେଇଟା ଭାବୁଛୁ। କ'ଣ ହେଲା? ଚାଲ।
ଖାଇଦେବି ଟିକେ, ପାଣି ଟିକେ, ଏନର୍ଜି ନେଇକି ଯିବି।
ମାନେ ଏଠୁ ଦେଖନ୍ତୁ, ଏଠୁ ସିଧା ସେ ଉପରକୁ ଯିବା ପାଇଁ ପଡ଼ିବ। ଚାଲ ଯିବା।
ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବାଲି। ମୋତେ ଲାଗୁଛି ଉପରେ ବୋଧେ ଭଲ ଭ୍ୟୁ ଥିବ, କାହିଁକିନା ଆମେ ଅଳ୍ପ କିଛି ରାସ୍ତା ଆସିଲା ପରେ ଗୋଟେ ବହୁତ ବଢ଼ିଆ ଭ୍ୟୁ ପଏଣ୍ଟ ମିଳିଲା, ଯେଉଁଠି ଠିଆ ହେଇକି ଫଟୋ ବି ଉଠେଇ ପାରିବେ। ମୁଁ ବ୍ୟାକ୍ କରିକିନା ଦେଖାଉଛି, ତ ଦେଖିପାରୁଥିବେ। ଜୁମ୍ ହେଉଥିବ କି ନାହିଁ ସେଇଟା ମୋତେ ଜଣା ନାହିଁ, ଫିର୍ ବି ରିଅଲ୍ରେ ବହୁତ ବଢ଼ିଆ ଭ୍ୟୁ କିନ୍ତୁ ଅଛି। ତ ଚାଲନ୍ତୁ ଯିବା ଆଉ ଟିକେ ଉପରକୁ। ହାଲିଆ ହେଇଗଲା, ଆସ ଯିବା। ଏତେ ବାଟ ଆସିଲେ ଭିତରକୁ ଯିବା। ଏଇଟା ହେଉଛି ଚୋପ୍ରା ଫୋର୍ଟ, ଯେଉଁଟାକୁ ଦେଖିବା ପାଇଁ ଆମେ ଏତେ କଷ୍ଟ କରି 120ଟା ସିଡ଼ି ଚଢ଼ି ଚଢ଼ିକିନା ଆସିଛୁ। ବାକି ଦେଖାଉଛି ଗୋଟେ ଜିନିଷ ଆପଣମାନଙ୍କୁ। ଆକ୍ଚୁଆଲି ଏଇଟା ଭ୍ୟୁ ପଏଣ୍ଟଟା ବହୁତ ବଢ଼ିଆ ହେଇଛି। ଏଇଟା କ'ଣ ଅଞ୍ଜନା ବିଚ୍ ଦେଖିପାରୁଥିବେ ସେଠି। ମାନେ ଆମେ ବି ସେ ବିଚ୍କୁ ଯିବୁ। ସେଇଟା କେଉଁ ବିଚ୍ ପଚାରିବା ପାଇଁ ପଡ଼ିବ, ଯେହେତୁ ଆମେ ଜାଣିନୁ କେଉଁ ବିଚ୍ ସେଇଟା। ଯିବୁ ସେଠି ପଚାରିକି। ମାନେ ମୋର ଆଉ କଥା ହିଁ ବାହାରୁନି, ମାନେ ଚାଲି ଚାଲି ହାଲିଆ ହେଇଗଲାଣି। ମାନେ କ'ଣ କହିବି କିଛି ମନେ ହିଁ ମୋର ପଡ଼ୁନି। ତୋର ଫଟୋ ଉଠେଇଦେବି।
ଦିଲ ଚାହତା ସୁଟିଂ ସେଠି, ଯୋଉ ସୁଟିଂ ହେଇଥିଲା ଏଇଠି।
ଆ ଦେହରେ ଆଉ କ'ଣ କିଛି ନାହିଁ, ଖାଲି ଖଣ୍ଡରଟା।
ଖାଲି ଏତିକି।
ମାନେ ଏଇ ଭ୍ୟୁ ପଏଣ୍ଟ ପାଇଁ ଏତେ କଷ୍ଟ କରିକି ଆସିବାକୁ ପଡ଼ୁଛି ନା।
ସୁଟିଂ ହେଇଥିଲା ତ ସେଥିଲାଗି ଫେମସ୍ ହେଇଗଲା।
ଦିଲ ଚାହତା ହେ ମୁଭିର ମାନେ ଏଇଠି ସୁଟିଂ ହେଇଥିଲା, ସେଥିଲାଗି ଏଇଟା ପୁରା ଫେମସ୍। ମାନେ ଏତେ ଖରା ହେଉଛି, ଆମେ ସେତେବେଳୁ ଅଧଘଣ୍ଟା ହବ ଆସିକି ଫଟୋ ଉଠାଉଛୁ, କେଉଁ ସାଇଡ଼୍ରୁ ଭଲ ଫଟୋ ହିଁ ଆସୁନି। ମାନେ ବହୁତ ଅବାଗିଆ ଫଟୋ ଆସୁଛି। କିନ୍ତୁ ଏତିକି ଗୋଟେ ଜିନିଷ, ଏଠି ଯେଉଁ ଯେହେତୁ ସାଇଡ଼୍ରେ ବିଚ୍ଟା ଆଉ ଥଣ୍ଡା ପବନ ଯେଉଁ ଆସୁଛି, ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା। ଏଇ ଯଦି ଟିକେ କଷ୍ଟ କରିକି ଆସିବେ, ଏମିତି ବଢ଼ିଆ ଭ୍ୟୁର ମଜା ନେବେ, ନାଇଁ ନାଇଁ ତ ନାଇଁ, ଜିନିଷଟା ଦେଖିପାରିବେନି। ଫିର୍ ବି ଏତେ ବି ଜାଗାଟା ଏତେ ବି ଇଏ ନୁହେଁ କି ହଁ ଆସିବା ନିହାତି ବି ଦରକାର, ନ ଆସିଥିଲେ ବି ହେଇଥାନ୍ତା। ସ୍ପେଶାଲି ଭ୍ୟୁ ପଏଣ୍ଟ ପାଇଁ ଏଠିକି ଆସୁଛନ୍ତି। ଆଉ ଇଭିନିଂ ଟାଇମ୍ରେ ଆସିଲେ ସନସେଟ୍ଟା ବି ଏଠି ବଢ଼ିଆ ସେ ଏନ୍ଜୟ କରିହେବ। ତ ଯେହେତୁ ଆମେ ଖରାରେ ଆସିଛୁ, ତ ଆମେ ଚାଲିଲୁ ଏବେ, ଦେଖିବା ଆ ପରେ ନେକ୍ସଟ କୁଆଡ଼େ ଯିବା। ଆମେ ଆକ୍ଚୁଆଲି ଖାଇନଥିଲୁ, ଯାଇକି 4:30ରେ ଖାଇବା ପାଇଁ ଗଲୁ। ଆଉ ଇଏ ତ ଯାଇ ଗୁପଚୁପ୍ ଖାଇଲା, କାହିଁକିନା ପଇସା ତାର ସରିଯିବ ବୋଲି।
ଲିଙ୍କି ଦିଦି, ପଇସା ଦିଅ ପ୍ଲିଜ୍, ଖାଇବି। କିଛି ପଇସା ସରିଗଲା। 7 ଦିନ ଗୋଆ ବୁଲି ବୁଲି ପଇସା 7 ମାସ ଆଉ କୁଆଡ଼େ ଯାଇପାରିବିନି।
ତ ଆମର ଆକ୍ଚୁଆଲି ଆଜି ପ୍ଲାନ୍ ଥିଲା ଆମେ ଯିବୁ ସ୍ନୋ ପାର୍କ, ଆଉ ଷ୍ଟାର୍ଟିଂରୁ ଷ୍ଟାର୍ଟିଂରୁ ମନା କଲା ହେଉଛି କି ମୁଁ ଯିବିନି, ଆଜି ଯିବାନି, ଆଜି ଯିବାନି।
ଟିଟୁ ଲାଇନକୁ ଯିବି।
ଫାଇନାଲି ତା କଥା ହିଁ ହେଲା, ଆମେ ଆଜି ଯାଉନୁ। ଆଉ ତା ମାନେ ଦେଖୁଛି ଆମର ଟାଇମ୍ ନାହିଁ, ବାଥରୁମ୍ରେ ଯାଇକି 2 ଘଣ୍ଟା କାଳ ବସିଲା।
ବାଥରୁମ୍ ହେଉଛି ନ୍ୟାଚୁରାଲ ଜିନିଷ। ମତେ ନ୍ୟାଚୁରାଲ ଜିନିଷ ଲାଗିଲା ଯୋଉଟା କି 2 ଘଣ୍ଟାରେ ସରିବ। କଣ କରିବି?
କଣ କରିବି?
ତ ଏବେ ଆମେ ମାନେ ଯାଉଛୁ କ'ଣ ଅଞ୍ଜୁନା ବ୍ରିଜ୍ ନା ଅଞ୍ଜନା ବ୍ରିଜ୍ ବିଚ୍, ତ ସେ ଯାହା ବି ହଉ, ଆମେ ଆମେ ସେଇଠିକିନା ଯାଉଛୁ, କାହିଁକିନା ଆମେ ଏଠି ଯେଉଁ ରେଷ୍ଟୁରାଣ୍ଟ ବଗେରାରେ ଯେଉଁଠି ଖାଇଥିଲୁ ଦୁଇ ତିନିଟା ଜାଗାରେ, ସେଠି ଓଡ଼ିଆ ପିଲା ଥିଲେ। ସିଏ ବି ଆମକୁ ସଜେଷ୍ଟ କଲେ କି ଅଞ୍ଜନା ବିଚ୍ ଯିବା ପାଇଁ। ଦେଖିବା ସେଠି କ'ଣ ଅଛି, ଚାଲନ୍ତୁ ଯିବା। ତା ପୂର୍ବରୁ ଆଉ ଗୋଟେ ଛୋଟ ଭ୍ୟୁ ଦେଖେଇ ଦେଉଛି। ଆମେ ଏବେ ମାର୍କେଟ ଭିତରେ ଯାଉଛୁ। ତ କାଲି ଆମେ କିଛି ଜିନିଷ ସପିଂ କରିବୁ। ସପିଂ କଲାବେଳେ ମୁଁ ଭିଡ଼ିଓ ବନେଇବି ପକ୍କା।
ଆଜି ସପିଂ କରୁନ।
କାହିଁକି?
ଆଜି ଆଉ ପେସେନ୍ସ ନାହିଁ। ଚୋପ୍ରା ଫୋର୍ଟ ଯାଇଥିଲ, ମମି ଦେଖିବାକୁ ଯାଇଥିଲ ମୋ ବୁଦ୍ଧିରେ।
ଏ ପିଲା କହିଲା ମମି ଦେଖିବାକୁ ଯିବ। ମୁଁ କହିଲି ହଁ, ଠିକ୍ ଅଛି, ଚାଲ ଯିବା, ଭଲ ମମି ଦେଖିକି ଆସିବା। ଆମେ ଦେଖିକି ଆସିଲୁ। ଆଉ ମମି ଆମର ମମି ବାହାର କରିଦେଲା। ଆଉ ଜମାରୁ ୟା ବୁଦ୍ଧିରେ କୁଆଡ଼େ ଯିବେନି।
ଆରେ ମୁଁ ଜାଣିନଥିଲି, ମୁଁ ଖାଲି ଶୁଣିଲି।
ମୁଁ ଆକ୍ଚୁଆଲି ମୁଁ ମୋ ହିସାବରେ ଯେତେବେଳେ ଟ୍ରିପ୍ ପ୍ଲାନ୍ କରେ ଭାଇ, ମୁଁ ଜାଣିଛି ବଢ଼ିଆ ସେ ଆମେ ବୁଲିକି ଆସୁ। ତ ଠିକ୍ ଅଛି, ଚାଲ ଯିବା ଏବେ। ଏଇଠୁ ଆମ ଲୋକେସନ୍ ଟୁ 8.3 କିଲୋମିଟର ଦେଖାଉଛି, ମାତ୍ର 27 ମିନିଟ୍। ଚାଲ ଯିବା। ଆମେମାନେ ଆସିକି ପହଞ୍ଚିଗଲୁ ଅଞ୍ଜନା ବିଚ୍ ପାଖରେ। ଆଉ ଆମ ଗାଡ଼ି ପାର୍କିଂ ହେଇଗଲା, ଦେଖିପାରୁଥିବେ। ତ ବାହାରିଲୁ ଏବେ। ବିଚ୍ ରାସ୍ତାଟା ମେ ବି ଏପଟେ ଅଛି, ଦେଖିବା। ଆସରେ। ତ ଏ ପିଲା କୋଉଠି ଗାଡ଼ି କେତେ ଭଲ ପାଉଛି। ଗାଡ଼ିଟା କେତେ ଅସନା ହେଇଛି ଦେଖାଯାଉନି?
ମୋ ଧନିଆ ଅସନା ହେଇଗଲା ଲୋ।
ଟିକେ ଦେଲ।
ନଜର ନ ଲାଗିବ ବୋଲି।
ଦେଖେ ଦେଖେ, ହାତରେ ପୋଛିଦେଲ। ଆଲୋ ମୋ ଧନ, ତମ ଧନ ଇଏ ଅସନା ହେଇଗଲା।
ଆହୁରି ଅସନା କରିଦେଲା।
ନା, ହଁ, ପ୍ଲିଜ୍ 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 ପ୍ଲିଜ୍, ନା ନା ନା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଏ ମୋ ଡ୍ରେସ୍ ଅସନା ହେଇଯିବ।
ଶୁଣ, ଶୁଣ, ମୋ ସହିତ ଜମାରୁ ନୁହେଁ କି ଗାଲୁଆ ମାରିବୁନି।
ହେଇଯିବ ଗାଡି।
ଏଇ ମାରିଦେ, ଏଇଠୁ ପକେଇବି। ଦେଖ ଦେଖ, ତମ ଦେହରୁ ପୋଛୁଛି। ସେ ଭାଇ ବି ହସୁଛନ୍ତି। ଶୁଣ, ସବୁ କରିବ ମୋ ସହିତ।
ଆଲୋ ମୋ ସାଙ୍ଗ।
ଚାହିଁଲ, ଦେଖ ପୋଛିଦେଲା।
ଏଇଠି ବିଚ୍।
ଗାଲୁଆ ଶଳା।
ଡର ଲାଗୁଛି, ପାଣି ବହୁତ ପାଖରେ।
କିଛି ଡର ଲାଗିବନି, ଆସ।
କଣ ମୁଁ ଦେଖିବାକୁ ଆଇଛି? ମାନେ ଆମେ ଗୋଟେ କ୍ଲବରେ ବସିବା, ଆଉ ଗୋଟେ କ୍ଲବର ଏଣ୍ଟରଟେନମେଣ୍ଟ ଦେଖିବାକୁ ଆସିବା ନା।
ଓଦା ହେଇଗଲେ, ଓଦା ହେଇଗଲେ, ଓଦା ହେଇଗଲେ।
ପୁରା।
ସିଏ ଆକ୍ଚୁଆଲି ଆମକୁ କହିଥିଲେ 9ଟା 9:30 ଭିତରେ କ'ଣ ପାଣି ଧୀରେ ଧୀରେ କମିବ। ଓକେ, ଯିବା ଏବେ।
ହଁ, ଚାଲ। ମୋର ଆ ଭିତରେ ମେଞ୍ଚେ ବାଲି।
ଏ ମୋର ବି ଗୋଡ଼ ପୁରା ଓଦା ହେଇଗଲା। ଆକ୍ଚୁଆଲି ଅଞ୍ଜନା ବିଚ୍ଟା ବହୁତ ବଢ଼ିଆ ଲାଗିଲା।
ବହୁତ ବଢିଆ।
ଭଲ ଲାଗିଲା।
ବାଗା ଆଉ କାଲାଘାଟରୁ 1000% ବେଟର ହଉଛି ଅଞ୍ଜୁନା।
ନାଇଁ, ଭଲ ଲାଗିଲା।
ଏଇ, ଭିତରକୁ ଯାଉନି। ଏଇ ଏଇ ଏଇ,
Know where I'm from and I know what I
କଣ?
Know where I'm from and I know what I Know where I'm from and I know what I got. Know where I'm from and I know what I got. Know where I'm from and I know what I got.
Photo ଉଠେଇଦେବି।
Know where I'm from and I know what I got. Know where I'm from and I know what I got.